ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗିଲିନାସୀ ଗାଦିବ୍ରହ୍ମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ଦଳବେହେରାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାକ୍ତନ ପ୍ରଧାନ ଶିକ୍ଷକ ମୋଚିରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସଭାରେ ନବକିଶୋର ପ୍ରଧାନ, ବିଶ୍ୱମ୍ବର ପ୍ରଧାନ, ଶିକ୍ଷକ ଭାଗୀରଥି ପ୍ରଧାନ, ଶିକ୍ଷକ ବିପ୍ରବର ତରେଇ, ପ୍ରଧାନ ଶିକ୍ଷକ ସନାତନ ତରେଇ, ପ୍ରଧାନ ଶିକ୍ଷକ କାଶୀନାଥ ଜେନା ପ୍ରମୁଖ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଗ୍ରାମବାସୀ, ପରିଚାଳନା କମିଟି, 200ରୁ ଉର୍ଦ୍ଧ୍ୱ ବିଦାୟୀ ଶିକ୍ଷକଙ୍କ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଫୁଲତୋଡ଼ା, ଉପଢୌକନ, ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଗାଦିବ୍ରହ୍ମ ଶିକ୍ଷାୟତନର ଶିକ୍ଷକ, କର୍ମଚାରୀ, କମିଟି ସଭ୍ୟ, ଗ୍ରାମବାସୀ, ଶିକ୍ଷାର୍ଥୀମାନେ ଦଳବେହେରାଙ୍କ ଶିକ୍ଷାଦାନର ଭୂୟସୀ ପ୍ରଶଂସା କରିଥିଲେ। କର୍ମକ୍ଷେତ୍ରରୁ ବିଦାୟ ନେଇଥିଲେ ମଧ୍ୟ ବିଦ୍ୟାଳୟରେ ଶିକ୍ଷାଦାନ ଅବ୍ୟାହତ ରଖିବା ପାଇଁ ଅତିଥି, ଗ୍ରାମବାସୀ, ଛାତ୍ରଛାତ୍ରୀ ଦଳବେହେରା ସାର୍ଙ୍କୁ ଅନୁରୋଧ କରିଥିଲେ। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅବସର ନେବା ପରେ କୌଣସି ସରକାରୀ ସହାୟତା ନ ପାଇବା ଦୁଃଖଦ ଘଟଣା କହିବା ସହ ସରକାରଙ୍କର ଏଭଳି କଠୋର ନୀତିକୁ ଘୋର ନିନ୍ଦା କରିଥିଲେ। ବିଦାୟୀ ଶିକ୍ଷକଙ୍କୁ ବହୁ ଉପହାର ଦେବା ସହ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଗ୍ରାମ୍ୟ ଭ୍ରମଣ କରାଇ ନିଜ ବାସଭବନରେ ଛାଡ଼ି ଆସିଥିଲେ।
ଆଜି ଅଜୟ ଦଳବେହେରା ଅବସର ନେଇଛନ୍ତି କାର୍ଯ୍ୟରୁ। ସେ ତ ଆପଣ କ୍ୟାମ୍ପସ୍ ଭିତରେ ଥିଲେ, ଗୋଟିଏ ସହଯୋଗ କରୁଥିଲେ। କେମିତି କ'ଣ ତାଙ୍କ ସମ୍ପର୍କରେ ଆପଣ କହିବେ କ'ଣ?
ଆମେ ତିନିଟା ସ୍କୁଲ ଗାଦିବ୍ରହ୍ମ ଶିକ୍ଷାୟତନର। ମୋର ସିଏ ହେଉଛନ୍ତି 25, ମୁଁ ଯେତେବେଳେ ଆସି ଏଠି ଅକ୍ଟୋବର 1 ତାରିଖ 2001 ମସିହାରେ ଜଏନ୍ କଲି, ସିଏ ତାଙ୍କୁ ପ୍ରଥମେ ମାନେ ସିଏ ମୋର ଥିଲେ 25 ବର୍ଷର। ଆମେ ସାଙ୍ଗ ହୋଇକି ଏଠି କାର୍ଯ୍ୟ ଏକାଠି କରିଛୁ। ଏଇ ଗାଦିବ୍ରହ୍ମ ଶିକ୍ଷାୟତନରେ ଯେତେବେଳେ ଚାଳ ଘର ଥିଲା, ସିଏ ଆମେ ଏଠି ସମସ୍ତେ ଏକାଠି ଥିଲୁ। ଆଜି ସ୍କୁଲ କ୍ୟାମ୍ପସର ରୂପ ରଙ୍ଗ ବଦଳିଗଲେ ମଧ୍ୟ ସିଏ ଆଜି ଚକାଚକ ଘର ଭିତରେ ସିଏ ଆଜି ଅବସର ନେଉଛନ୍ତି। ସିଏ ଜଣେ କର୍ମନିଷ୍ଠ, କର୍ମମୟ, ତାଙ୍କର ମାନେ କର୍ମ ଜୀବନ ତାଙ୍କର ଭଲ, ଶାନ୍ତଶିଷ୍ଟ। ସିଏ ଯାହା କହିଲେ ବି ନିଷ୍କପଟ ହୃଦୟରେ ସିଏ ଆମ ସହିତ ସବୁ ଜିନିଷରେ ସହଯୋଗ କରୁଥିଲେ, ସହଭାଗୀ ମଧ୍ୟ ହେଉଥିଲେ। ପ୍ରତ୍ୟେକ କଥା ଆମେ, ସିଏ ଯେହେତୁ ଆମର ବୟୋଜ୍ୟେଷ୍ଠ ଥିଲେ, ଆମେ ଯେଉଁ କଥା ନ ବୁଝିପାରିଲେ ମଧ୍ୟ ଆମେ ତାଙ୍କଠାରୁ କିଛି ନା କିଛି ଶିଖୁଥିଲୁ, ବୁଝୁଥିଲୁ। ଅନୁରୋଧ କଲେ ଆଜି ସାର୍, ଆମେ ଷ୍ଟାଫ୍ ନଥିଲେ ମଧ୍ୟ ସିଏ ତାଙ୍କ କ୍ଲାସ୍ କରିବା ସହିତ ଆସିକି ଆମ ସ୍କୁଲରେ ମଧ୍ୟ କିଛି କ୍ଲାସ୍।
ଆଜି ସେ ଅବସର ନେଲେ, କ'ଣ କହିବେ ତାଙ୍କର ଜୀବନଶୈଳୀ ଉପରେ, ଆଗକୁ କ'ଣ ହେବ?
ଅନୁରୋଧ କରୁଛୁ ଯେ ବହୁ ଘାତ ପ୍ରତିଘାତ ଭିତରେ ଯଦିଓ ସିଏ ଆଜି ଅବସର ନେଉଛନ୍ତି, ସେ କିଛି ସରକାରଙ୍କ ଠାରୁ ସୁବିଧା ସୁଯୋଗ ପାଉନାହାନ୍ତି। ତାଙ୍କୁ ସମୟ ମିଳିଲେ ସିଏ ଆସିକି ଏଇ ଶିକ୍ଷାୟତନରେ ପିଲାମାନଙ୍କୁ, ତାଙ୍କର ନିଜର ଛାତ୍ରଛାତ୍ରୀମାନଙ୍କୁ କିଛି ଟିକେ ଶିକ୍ଷାଦାନ କରିବେ।
ଝିଅ, ତମ ନାଁ କ'ଣ?
କାଜଲ ପ୍ରଧାନ।
କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ ଶ୍ରେଣୀରେ।
ଆଚ୍ଛା, ଆଜି ଯେଉଁ ଅଜୟ ସାର୍, ଅଜୟ ଦଳବେହେରା ସାର୍ ତମର ଅବସର ନେଲେ କାମ କାର୍ଯ୍ୟରୁ, ଚାକିରି କରିଥିଲେ, ସେ କେମିତି ଥିଲେ, ତାଙ୍କ ଉପରେ କ'ଣ କହିବ?
ମୁଁ ହେଉଛି ଅଜୟ ସାର୍ଙ୍କର ଛାତ୍ରୀ। ତାଙ୍କେ ମାନେ ଯେଉଁ ସବଜେକ୍ଟ ଯେଉଁ ପିଲାମାନେ ବୁଝିପାରୁନଥିଲେ, ସାର୍ ବହୁତ ଭଲ ଭାବରେ ବୁଝାଉଥିଲେ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ସ୍ନେହ ଓ ଆଦର କରୁଥିଲେ।
ଆଚ୍ଛା, କ'ଣ କହିବ ସାର୍ଙ୍କୁ? ଏବେ ତ ଅବସର ନେଲେ, କ'ଣ କହିବ? କହିପାରିବ ନାଇଁ? ଠିକ୍ ଅଛି, ଠିକ୍ ଅଛି। କହିବେ?
ଶ୍ରୀ ନବକିଶୋର ପ୍ରଧାନ।
ଆଚ୍ଛା, ଆପଣ ତ ଏଇ ଏମ୍ଇ ସ୍କୁଲର ସଭାପତି ପୂର୍ବରୁ ଥିଲେ, ବର୍ତ୍ତମାନ ସେ ହାଇସ୍କୁଲ ପର୍ଯ୍ୟନ୍ତ ବର୍ତ୍ତମାନ ସଭାପତି ଭାବେ କାମ କରୁଛନ୍ତି। ଆଉ ଆଜି ଅଜୟ ଦଳବେହେରା ବିଦାୟ ନେଇଛନ୍ତି, ସେ କେମିତି ଥିଲେ କ'ଣ?
ସିଏ 1990 ମସିହାରୁ ଯେତେବେଳେ ସିଏ ସ୍କୁଲରେ ରହି ଦାୟିତ୍ୱ ନେଲେ, ସେତେବେଳେ ପ୍ରଧାନ ଶିକ୍ଷକ ଦ୍ୱିଜବର ବାବୁ ଥିଲେ, ଇଏ ତାପରେ ସହକାରୀ ଥିଲେ। କିନ୍ତୁ ଭଗବାନଙ୍କର ବିଚାରରେ ସେ
ନା, ଇଏ ଦାୟିତ୍ୱ ନେଲା ପରେ କେମିତି ଚାଲିଥିଲା କୁହନ୍ତୁ?
ଦୁର୍ଜନ ବାବୁ ଚାଲିଗଲେ। ତାପରେ ସେ ଏକାକୀ ଅଜୟ ବାବୁ ସମ୍ପୂର୍ଣ୍ଣ ସ୍କୁଲର ଦାୟିତ୍ୱ ନେଲେ। ରାତି ନାହିଁ, ଦିନ ନାହିଁ, ପିଲାମାନଙ୍କୁ କେମିତି ଆସିବେ ସ୍କୁଲକୁ, ପିଲାମାନଙ୍କୁ କେମିତି ଟ୍ୟୁସନ୍ କରିବେ ବିନା ପଇସାରେ। ତେଣୁ ତାଙ୍କ ଜୀବନ କାଳ ଭିତରେ କେମିତି ଅନୁଷ୍ଠାନଟାକୁ ମୁଁ ବଞ୍ଚେଇ ରଖିବି, ସକାଳ ନାହିଁ, ରାତି ନାହିଁ, ଦିନ ନାହିଁ, କିଛି ନାହିଁ, ପିଲାମାନଙ୍କ କେମିତି ଆସିବେ, କେମିତି ଯିବେ, କେମିତି ରହିବେ, କେମିତି ପାଠ ପଢ଼ିବେ, କେମିତି ତାଙ୍କୁ ମୁଁ ଟ୍ୟୁସନ୍ କରି, ଯେହେତୁ ଜଣେ ଶିକ୍ଷକ, ସେତେବେଳେ ସରକାର ବି କୌଣସି କଥାକୁ ଶୁଣିଲେନି କି ଆଉ ଜଣେ ଶିକ୍ଷକଙ୍କୁ ଦେଲେନି। ସେ ଏକାକୀ ଏପର୍ଯ୍ୟନ୍ତ ଲଢ଼ି ଲଢ଼ିକିରି ଶେଷରେ ମଧ୍ୟ ସରକାରଙ୍କର ଏ ପ୍ରତି କିଛି ଗୋଟେ ବ୍ଲକ୍ ଗ୍ରାଣ୍ଟ ପ୍ରତି ହେଲାନି। ସେମାନେ ସେ ଶେଷରେ ବିନା ପେନସନରେ ବିଦାୟ ହେବାକୁ ଗଲେ।
ଆଜି ନିଜ କର୍ମକ୍ଷେତ୍ରରୁ ଅବସର ନେଇଛନ୍ତି, ଏବଂ ସେ ପିଲାମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ାଇଲେ ପିଲାମାନଙ୍କୁ, ବର୍ତ୍ତମାନ କ'ଣ କହିବେ, କ'ଣ ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାମାନଙ୍କ ଜୀବନ କେମିତି ସୁଖମୟ ହେଉ, ସେମାନେ ପୁଣି ଉପର ଉପରକୁ ଉତ୍ତରୋତ୍ତର ତାଙ୍କର ଉନ୍ନତି ହେଉ, ସେମାନେ ଉପରକୁ ଯାଆନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ସେମାନେ ନିଶ୍ଚିତ ଭବିଷ୍ୟତରେ ଭଲ ମଣିଷ ହେବେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।